ଶ୍ୱେତ ବିପ୍ଳବର ନାୟକ ଡକ୍ଟର ଭି କୁରିଏନ୍ ଦୁଗ୍ଧ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟକରଣରେ ଭାରତକୁ ଏକ ନୂଆ ରାସ୍ତା ଦେଖାଇଥିଲେ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏକ ବଳିଷ୍ଠ ବାଟ ଦେଖାଇଥିଲେ। ସେ ଦିଗରେ ଆମେ ଅନେକ ବାଟ ଆଗେଇଥିଲେ ବି ବେଳେବେଳେ ବ୍ୟତିକ୍ରମ ଦେଖାଯାଏ। ବେଳେବେଳେ ଦୁଗ୍ଧ ଚାଷୀ ନିରାଶ ହୋଇ ରାସ୍ତାରେ କ୍ଷୀର ଢାଳିବାର ଦୃଶ୍ୟ ବ୍ୟଥିତ କରେ। ତେବେ ଏ ଦିଗରେ ଯତ୍ନବାନ ଥିବା ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ ମାଧ୍ୟମରେ ପୂର୍ବ ଭାରତର ସର୍ବବୃହତ ଡାଇରୀ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହା ପ୍ରଶଂସାଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଏହି ଡାଇରୀ ଦ୍ୱାରା କେତେ ଚାଷୀ କିଭଳି ଭାବରେ ଲାଭାନ୍ୱିତ ହେବେ, ଓଡ଼ିଶାର ଅର୍ଥନୀତି ଏବଂ ଗ୍ରାମୀଣ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ। ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ରହିବେ ରବି ବେହେରା, ଅଧ୍ୟକ୍ଷ, ଦୁଗ୍ଧ ଚାଷୀ ମହାସଂଘ, ସେଭଳି ପ୍ରଫେସର କୁମରବର ଦାସ, କୃଷି ଅର୍ଥନୀତି ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ବେହେରା, ଏହି ପଦକ୍ଷେପ ରାଜ୍ୟ ସରକାରଙ୍କର, ଏହାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ? ଚାଷୀ କିଭଳି ଲାଭାନ୍ୱିତ ହେବେ ଏବଂ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ଆଶା କରାଯାଇପାରେ?
ଓଡ଼ିଶା ସରକାର ଆଜି କଟକ ଜିଲ୍ଲାର ଅରିଲୋଠାରେ ପୂର୍ବ ଭାରତର ସର୍ବବୃହତ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା କରି ଏକ ଇତିହାସ ସୃଷ୍ଟି କରିଛନ୍ତି। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ ଭାବରେ ଓଡ଼ିଶା ସରକାରଙ୍କର ଏହି ପ୍ରଶଂସନୀୟ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। କାରଣ ବନ୍ୟା ବାତ୍ୟା ଭଳି ଦୈବ ଦୁର୍ବିପାକ ହେଉ ବା କରୋନା ପାଣ୍ଡେମିକ୍ ଭଳି ଦୁର୍ବିପାକ ହେଉ, ଦୁଗ୍ଧ ଚାଷୀମାନେ କେଉଁ ଦୁର୍ଦ୍ଦଶା ଭିତରେ ଯାଇଛନ୍ତି ତାହା ଆମେ ଅଙ୍ଗେ ଲିଭେଇଛୁ। ଯେତେବେଳେ ଏଇଭଳି ସବୁ ଦୁର୍ବିପାକ ଆସେ, ସେ ଓମଫେଡ଼ ହଉ ବା ଅନ୍ୟାନ୍ୟ ପ୍ରାଇଭେଟ ଡାଇରୀ, ମିଲ୍କ ମୁଁ ହଉ, ପ୍ରଗତି ହଉ ବା ଅନ୍ୟ ଓଡ଼ିଶା ଡାଇରୀ ହଉ, ସେମାନେ ଚାଷୀଙ୍କ ଠାରୁ ଦୁଗ୍ଧ ନେବା ବନ୍ଦ କରିଦିଅନ୍ତି। ଆଉ ଚାଷୀଙ୍କ ସେଇଭଳି ମିଠା ଦୋକାନୀମାନେ, ହୋଟେଲ ବା ଚା ଦୋକାନୀମାନେ ମଧ୍ୟ ଚାଷୀଙ୍କ ଠାରୁ କ୍ଷୀର, ପନିର, ଛେନା ଆଦି ନେବା ବନ୍ଦ କରିଦିଅନ୍ତି, ଯାହାଫଳରେ କ୍ଷୀର ଗୋଟିଏ ଖୁବ୍ କମ୍ ସମୟ ପେରିସେବଲ୍ ଗୁଡ୍ସ ବା ଖୁବ୍ କମ୍ ସମୟ ରହିପାରୁଥିବା ପଦାର୍ଥଟିଏ। ତାହା ବେଶୀ ସମୟ ରଖିବାର ସୁଯୋଗ ଚାଷୀ ପାଖରେ ନାହିଁ। ତେଣୁ କ୍ଷୀର ଛିଡ଼ିଯାଏ, ଛେନା ଖଟା ହେଇଯାଏ।
ଆଜ୍ଞା, କ୍ଷତି ସହନ୍ତି।
ଏବଂ ଚାଷୀମାନେ ଖାଲି କ୍ଷତି ସହନ୍ତି ନାହିଁ, ଚାଷୀମାନେ ନିଜର ପରିବାର ଚଳେଇ ପାରନ୍ତି ନାହିଁ ଏବଂ ସେଇ ଗାଈମାନଙ୍କୁ ଗୋଖାଦ୍ୟ ମଧ୍ୟ ଦେବାକୁ ସେମାନେ ସମର୍ଥ ହୁଅନ୍ତି ନାହିଁ। କାରଣ ଗଣ୍ଡେ ଆଣିଲେ ହାଣ୍ଡିରେ ପଡ଼େ, ଏଇ ହେଉଛି ଦୁଗ୍ଧ ଅର୍ଥନୀତି। ଏଇ କରୋନା ଭାଇରସ ସଂକ୍ରମଣ ସମୟରେ ଯେତେବେଳେ ଦୁଗ୍ଧ କମ୍ପାନୀମାନେ କ୍ଷୀର ନେବା ବନ୍ଦ କରିଦେଲେ ଚାଷୀଙ୍କ ଠାରୁ, ମୁଁ ଆଖି ଆଗରେ ଦେଖିଛି କେଉଁଭଳି ଭାବରେ ଚାଷୀ ପରିବାର ସବୁ ଉଜୁଡ଼ି ଯାଇଛି।
ଅର୍ଥାତ୍ ଏଇ ପଦକ୍ଷେପ ଦ୍ୱାରା ଆପଣ ନିଶ୍ଚୟ ଲାଭବାନ ହେବେ, ଏଇ ଆଶା ଏବଂ ବିଶ୍ୱାସ।
ମୁଁ ସ୍ୱାଗତ କରୁଛି। ଏଇ ପଦକ୍ଷେପ ଦ୍ୱାରା
ବିଲକୁଲ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଡିଷ୍ଟ୍ରେସ୍ ସେଲ୍ କମିଯିବ। ଡିଷ୍ଟ୍ରେସ୍ ସେଲ୍।
ଆଜ୍ଞା, ପ୍ରଫେସର କୁମରବର ଦାସ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ଆମେ ଦେଖୁଛେ କି ରାଜ୍ୟରେ ଏକଥା ମଧ୍ୟ ସତ୍ୟ ଏବଂ ଗ୍ରହଣ କରିବା ପାଇଁ ପଡ଼ିବ, ଅନେକ ଶିଶୁ କ୍ଷୀର ପିଇ ପାରୁନାହାନ୍ତି। କ୍ଷୀର ଲିଟର 50 ଟଙ୍କାରେ ବିକ୍ରି ହେଉଛି। ଦୁଗ୍ଧ ଚାଷୀ ମଧ୍ୟ ବେଳେବେଳେ କ୍ଷୋଭ କରୁଛନ୍ତି, ଆମେ ଉଚିତ ପ୍ରାପ୍ୟ ପାଉନାହିଁ। ଏଇଭଳି ଏକ ସମୟରେ ପୂର୍ବ ଭାରତର ସର୍ବବୃହତ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା ହେବା କ'ଣ ଗୁରୁତ୍ୱ ରଖୁଛି? ପ୍ରଫେସର ଦାସ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ପ୍ରଫେସର ଦାସ ଆମ ସହିତ ଯୋଗାଯୋଗରେ ନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ ଏବଂ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ବେହେରା, ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ପାଖାପାଖି 6 ଲକ୍ଷ ଚାଷୀ ଉପକୃତ ହେବେ, ସେ ଉପକୃତ କିଭଳି ଭାବରେ ହେବେ? କେବଳ ସହରାଞ୍ଚଳ ନା ଗ୍ରାମାଞ୍ଚଳ ସମସ୍ତଙ୍କୁ ମିଶାଇ?
ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଚାଷୀ ଦୁଗ୍ଧ ଉତ୍ପାଦନ କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଚାଷୀଙ୍କ ପାଇଁ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି, ଯେଉଁ ପ୍ରାକୃତିକ ଜଙ୍ଗଲ ଥିଲା ଏବଂ ଯେଉଁ ଗୋଚର ବା ଚାରଣ ଭୂଇଁ ଥିଲା, ତାହା ଆସ୍ତେ ଆସ୍ତେ କମି କମି ଯାଉଛି। ଦ୍ୱିତୀୟ କଥା ହେଉଛି ଗୋ ଖାଦ୍ୟର ଦାମ।
କରୋନା ପୂର୍ବରୁ ଯେଉଁ ଚୁନି, ଚୋକଡ଼, କୁଣ୍ଡା ଆଦିର ଦାମ 9 ଟଙ୍କା, 10 ଟଙ୍କା ଥିଲା, ତାହା ଆଜି 16 ଟଙ୍କାରୁ 18 ଟଙ୍କାରେ କିଲୋ ପିଛା ପହଞ୍ଚିଛି। ସେଇଭଳି ନଡ଼ା କୁଟାର ମଧ୍ୟ ଦାମ ବଢ଼ିଛି। ଖାଲି ସେତିକି ନୁହେଁ, ଆଉ ଗୋଟେ ସମସ୍ୟା ହେଉଛି ଗାଈ ଗୋରୁଙ୍କର ଚିକିତ୍ସା ପାଇଁ ଭେଟନାରୀ ଡାକ୍ତରଖାନା ଗୁଡ଼ିକ ଯେଉଁ ଅଛି, ସାଧାରଣତଃ ଅନେକ ଜାଗାରେ ଡାକ୍ତର ନାହାନ୍ତି ବା ପ୍ରଶିକ୍ଷିତ କର୍ମଚାରୀ ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି, ଜଣେ ମଣିଷ ପାଇଁ ରକ୍ତ ପରୀକ୍ଷା କରିବାକୁ, ସାଧାରଣ ରକ୍ତ ପରୀକ୍ଷା କରିବା ପାଇଁ ସରକାର ମାଗଣାରେ ସୁଯୋଗ ଦେଉଛନ୍ତି, କିନ୍ତୁ ଗୋଟେ ଗାଈର ଗୋବର ବା ରକ୍ତ ପରୀକ୍ଷା ପାଇଁ ଚାଷୀଟିକୁ 20 ଟଙ୍କାରୁ 50 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ପଶୁ ଚିକିତ୍ସାକୁ ବା ଗୋ ଚିକିତ୍ସାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି, ବଜାରରେ ଯେହେତୁ ଘରୋଇ କମ୍ପାନୀମାନେ ଗୋଖାଦ୍ୟର ଦରଦାମକୁ ମନ ଇଚ୍ଛା ବଢ଼େଇ ଚାଲିଛନ୍ତି, ଗୋଖାଦ୍ୟ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ମେକାନିଜିମ୍ ବା ଜଣେ ନୋଡାଲ ଅଫିସରକୁ ରାଜ୍ୟ ସ୍ତରରେ ନିଯୁକ୍ତି ଦିଅନ୍ତୁ, ଯିଏକି ଗୋଖାଦ୍ୟ ନିୟନ୍ତ୍ରଣ ପାଇଁ ମାର୍କେଟ ସହିତ ଏବଂ ଚାଷୀଙ୍କ ସହିତ ଏବଂ ବିଭିନ୍ନ ଦୁଗ୍ଧ ଚାଷୀ ସଂଗଠନ ସହିତ ସବୁବେଳେ ସମ୍ପର୍କରେ ରହିପାରିବ।
ସାର୍, ଆଉ ଗୋଟେ କଥା କହିବେ, ବାସ୍ତବରେ ଯେଉଁ କ୍ଷୁଦ୍ର ଚାଷୀ ରୁହନ୍ତି, ଅର୍ଥାତ୍ ଯାହାର ଗୋଟିଏ ଦୁଇଟି ଗାଈ ଅଛି, ସେମାନେ ସେଇଥିରୁ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ବାସ୍ତବରେ ସେମାନେ ଲାଭବାନ ହୁଅନ୍ତି କି? ସେମାନେ ଠିକ ଜାଗାରେ ବିକ୍ରି କରିପାରନ୍ତି କି?
ନିଶ୍ଚିତ ଭାବରେ ସେମାନେ କିଛି କିଛି ବିକ୍ରି କରିପାରନ୍ତି, କିନ୍ତୁ ପାଣ୍ଡେମିକ୍ ସମୟରେ ସେମାନେ ସବୁଠାରୁ ବେଶୀ ହଇରାଣ ହେଇଛନ୍ତି। କାରଣ ଘରେ ଗୋଟିଏ ଦୁଇଟି ଗାଈ ରଖିଲେ, ଛୁଆ ଟିକେ କ୍ଷୀର ଖାଇଲେ, ନିଜେ ଟିକେ ରୁଟି କ୍ଷୀର ବା ରୁଟି ଛେନା ଖାଇଲେ।
ନା ସାର୍, ଯିଏ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ବାସ୍ତବରେ ତାଙ୍କ କ୍ଷୀର ସୋସାଇଟିରେ ବିକ୍ରି ହୋଇପାରେ କି?
ବାକି 2 ଲିଟର 3 ଲିଟର କ୍ଷୀର ସେ ଓମଫେଡ଼ରେ ହଉ ବା ପ୍ରଗତି ହଉ କିମ୍ବା ମିଲ୍କ ମୁଁ ହଉ, ତାକୁ ଦିଅନ୍ତି ଏବଂ ସେଥିରେ ଗୋଖାଦ୍ୟ ଏବଂ ନିଜ ପରିବାରର ଡାଲି, ତେଲ ଆଦି ସଉଦାପତ୍ର ମଧ୍ୟ ଆଣିଥାନ୍ତି। କିନ୍ତୁ ଯେତେବେଳେ କୌଣସି ଦୁର୍ବିପାକ ଘଟେ, ବନ୍ୟା ହୁଏ ବା କରୋନା ସଂକ୍ରମଣ ଭଳି ଏଇଭଳି ଦୁର୍ବିପାକ ଦେଖାଦିଏ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼େ। ଆଉ ବିଶେଷତଃ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ବିଲକୁଲ ଏଭଳି ଅନେକ ସମସ୍ୟା ରହୁଛି। ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ପ୍ରଫେସର କୁମରବର ଦାସ। ପ୍ରଫେସର ଦାସ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହିବ କି ଓଡ଼ିଶାରେ ସର୍ବବୃହତ, ଭାରତର ପୂର୍ବ ଭାରତର ସର୍ବବୃହତ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବା ଆବଶ୍ୟକତା ଏବଂ ଭବିଷ୍ୟତ ପାଇଁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୋ ମତରେ ଏ ଯୋଉ ପ୍ରୋଜେକ୍ଟ ଆସିଛି, ଏଟା ଆମର ଖାଦ୍ୟ ସୁରକ୍ଷାର ଗୋଟେ ଅଂଶ ହବ ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ। ଯଦି ପ୍ରକୃତରେ ଏଟା ପ୍ରତିଷ୍ଠା ହୁଏ ଏବଂ ଏଥିରେ ସାଧାରଣ ଲୋକ ବହୁତ ଉପକୃତ ହେବେ ଏବଂ ଇଏ ଯଦି କାର୍ଯ୍ୟକାରୀ ପ୍ରକୃତରେ ହୁଏ, ଏଟା ଲୋକମାନଙ୍କର ମାନେ କାର୍ଯ୍ୟକ୍ଷମତା ବଢେଇବ ଏବଂ ରୋଜଗାର କ୍ଷମତା ବଢେଇବ ଏବଂ ଲୋକମାନଙ୍କୁ ଗୋଟେ ଭଲ ସୁଯୋଗ ଜୁଟିବ, ଯୋଉଟାକି ଗ୍ରାମୀଣ ଅର୍ଥନୀତିକୁ ଅଧିକରୁ ଅଧିକ ସୁଦୃଢ କରିବ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ କରିବା ଆମକୁ କିଛି ନହେଲେ ବି କରୋନା ସମୟରେ ଆମକୁ ସେ ଆମକୁ ମାନେ ମିଳିଛି, ଆମକୁ ଗୋଟେ ଶିକ୍ଷା, କରୋନା ଆମକୁ ଗୋଟେ ଶିକ୍ଷା ଦେଇଛି। ଗ୍ରାମୀଣ ଅର୍ଥନୀତିକୁ ଆଉ ଆମେ ମାନେ ନେଗ୍ଲେକ୍ଟ ନ କରି, ଉପେକ୍ଷା ନ କରି ଆମେ ତାକୁ ଆହୁରି ସୁଦୃଢ କରିବା, ରିଭାଇଟାଲାଇଜିଂ ଭିଲେଜ ଇକୋନୋମି ନିହାତି ଦରକାର ଓ ସେଥିପାଇଁ ଏଇ ପଦକ୍ଷେପଟା ଗୋଟେ ସୁଦୃଢ ଭଲ ପଦକ୍ଷେପ, ଆକୁ ଆମେ ବେଶୀ ପ୍ରୋତ୍ସାହନ ଦେବା କଥା।
ସାର୍, ହ୍ୱାଇଟ୍ ରିଭଲ୍ୟୁସନ ପରେ ହ୍ୱାଇଟ୍ ରିଭଲ୍ୟୁସନ ପରେ ଯେତେ ଦୂର ଆଶା କରାଯାଉଥିଲା, ଆମେ ସେ ଦିଗରେ କେତେ ବାଟ ଆଗେଇ ପାରିଛେ ଆଜି?
ତେଣୁ ମୋ ମତରେ ଏଇଟା ଭଲ ହବ।
ଓଡ଼ିଶାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଓଡ଼ିଶାର ସ୍ଥିତି ତ ମାନେ ଦାରିଦ୍ର୍ୟରେ ଓଡ଼ିଶାର ସ୍ଥିତି ତ ଭଲ ନାହିଁ। ବିକାଶ ଦିଗରେ ଆମେ ଆଗେଇଛୁ, ଇକୋନୋମିକ ଅର୍ଥନୀତି ଅଭିବୃଦ୍ଧି ତ ବହୁତ ଅଧିକା, କିନ୍ତୁ ତା ଭିତରେ ଦାରିଦ୍ର୍ୟ ରହୁଛି, ହତାଶ ଭାବ ରହୁଛି, ଯୁବପିଢି ଏବଂ ଗ୍ରାମୀଣ ଅର୍ଥନୀତି ଦୁର୍ବଳ ହେଇକି ରହିଛି। ତାକୁ ଆଗେଇବା ପାଇଁ, ତାକୁ ଆମେ ସୁଦୃଢ କରିବା ପାଇଁ ନିହାତି ଜରୁରୀ ଏବଂ ତାକୁ ଟୋଟାଲ ଅର୍ଥନୈତିକ।
ସାର୍, ଦୁଗ୍ଧ କ୍ଷେତ୍ର ବା ଦୁଗ୍ଧରୁ ଯାହା ଉତ୍ପାଦିତ ହେଉଛି ଯେଉଁ ସବୁ ଦ୍ରବ୍ୟ, ତାର ବଜାରୀକରଣ, ତାକୁ ପ୍ରିଜର୍ଭ କରି ରଖିବା, ଏ ଦିଗରେ ଆମେ କେତେ ବାଟ ଆଗେଇ ପାରିଛେ?
ହଁ, ଆଗରୁ ଯାହା ଯାହା ପଦକ୍ଷେପ ନିଆଯାଇଛି ସେ ବିଶେଷ କିଛି ପ୍ରଭାବ ପଡିନି। ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ଆସିଲେ ଏଥିରେ ବହୁତ ମାନେ ବେନିଫିସିଆରୀ, ବହୁତ ମାନେ ହିତାଧିକାରୀ ବାହାରିବେ ଏବଂ ସେଥିରେ ତାର ଡାଇରେକ୍ଟ ଇଫେକ୍ଟ, ଇନଡାଇରେକ୍ଟ ଇଫେକ୍ଟ ନିଶ୍ଚିତ ଭାବେ ଇକୋନୋମି ଉପରେ ପଡିବ ଏବଂ ଇକୋନୋମିକ ବିକାଶ, ଅର୍ଥନୈତିକ ବିକାଶ ଆଉ ଟିକେ ମାନେ ସ୍ପିଡ ହବ, ଆଉ ଟିକେ ଗତିଶୀଳ ହବ ବୋଲି ମୋର ମନେ ହୁଏ। ଏବଂ ଏଇଟା ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଭଲ ପ୍ରୋଜେକ୍ଟ ଗୋଟେ ଆସିଛି। ତାକୁ ଆମେ ସମସ୍ତେ ପ୍ରୋତ୍ସାହନ ଦେବା ଦରକାର ଏବଂ ସେଟା ସ୍ୱାଗତ ଯୋଗ୍ୟ।
ଆଜ୍ଞା ସାର୍, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୂର୍ବ ଭାରତର ସବୁଠୁ ବଡ଼ ଦୁଗ୍ଧ ଡାଇରୀ, 263 କୋଟି ଟଙ୍କାରେ ଏହାର ନିର୍ମାଣ କରାଯାଇଛି ଏବଂ ଏହାଦ୍ୱାରା ଆଶା କରାଯାଉଛି ପାଖାପାଖି 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହୋଇପାରିବେ ଏବଂ ଗ୍ରାମୀଣ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାରେ ମଧ୍ୟ ଏହାର ଭୂମିକା ରହିବ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଫେସର କୁମରବର ଦାସ, କୃଷି ଅର୍ଥନୀତି ବିଶେଷଜ୍ଞ, ଏବଂ ରବି ବେହେରା, ଅଧ୍ୟକ୍ଷ, ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ବେହେରା, ଆଉ ଗୋଟେ ନୂଆ କଥା ଆମେ ଦେଖୁଛେ। ସାଧାରଣତଃ ଆମେ ଯେକୌଣସି କ୍ଷୀର ଆଣିଲେ 2ରୁ 3 ଦିନ ବା 4 ଦିନ ଯାଇକେ ରହୁଛି, କିନ୍ତୁ ଏଠି ଏଇଭଳି ଏକ ସ୍ୱତନ୍ତ୍ର କ୍ଷୀର ପ୍ରସ୍ତୁତ କରାଯିବ ଯାହା 6 ମାସ ପର୍ଯ୍ୟନ୍ତ ରହିପାରିବ ଏବଂ ବ୍ୟବହାର ମଧ୍ୟ ସେ ବ୍ୟବହାର ଉପଯୋଗୀ ହୋଇପାରିବ। ଏହା କେମିତି ସମ୍ଭବ ହେଉଛି?
ବିଭିନ୍ନ ଜାଗାରେ ଏଇଭଳି ପାଶ୍ଚର୍ଡ ମିଲ୍କ ଉତ୍ପାଦନ ଆରମ୍ଭ ହେଇଛି। ଗୁଜୁରାଟରେ ପ୍ରଥମେ NDDB ତାକୁ ଆରମ୍ଭ କରିଥିଲା, ତାପରେ ଆନ୍ଧ୍ରର ବିଶାଖା ଡାଇରୀ ତାକୁ ଉତ୍ପାଦନ କଲା। ଯାହା ହଉ, ବଡ଼ କଥା ହେଉଛି ଓମ୍ଫେଡ଼ ପକ୍ଷରୁ ଆଜି ଯେଉଁ ନୂଆ ପ୍ଲାଣ୍ଟଟି ଉଦ୍ଘାଟନ ହେଇଛି, ସେ ମଧ୍ୟ ଏଇଭଳି ପାଶ୍ଚର୍ଡ ଦୁଗ୍ଧ ଉତ୍ପାଦନ କରିବ ଏବଂ ମିଲ୍କ ପାଉଡ଼ର କରିବ, ଯାହାକି ବଳକା କ୍ଷୀରକୁ ସଂରକ୍ଷଣ କରି 3 ମାସରୁ 6 ମାସ ପର୍ଯ୍ୟନ୍ତ ରଖାଯାଇପାରିବ ବା ବ୍ୟବହାର ଉପଯୋଗୀ କରାଯାଇପାରିବ। ସେଇଭଳି ପାଉଡ଼ର ମଧ୍ୟ, ମିଲ୍କ ପାଉଡ଼ର ମଧ୍ୟ ବଳକା କ୍ଷୀରରୁ ତିଆରି କରାଯାଇପାରିବ। ଦିନକୁ ହାରାହାରି 2 ଲକ୍ଷ ଲିଟର କ୍ଷୀରରୁ ପାଉଡ଼ର ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି ଓମ୍ଫେଡ଼। ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମୁଁ ଏଠି କହିଦେବାକୁ ଚାହେଁ, ଓଡ଼ିଶାରେ ଶ୍ୱେତ ବିପ୍ଳବ ଆରମ୍ଭ ହୋଇଥିଲା 1980 ମସିହାରେ। ତାର ଲକ୍ଷ୍ୟ ଥିଲା ଯେ ଚାଷୀମାନଙ୍କର ଯେଉଁ ଅଭାବୀ ବିକ୍ରି ହେଉଛି କ୍ଷୀରର, ସେ ଅଭାବୀ ବିକ୍ରିକୁ ପ୍ରଥମେ ସିଏ କଣ୍ଟ୍ରୋଲ କରିବ। ଦ୍ୱିତୀୟ କଥା ଥିଲା ଗ୍ରାମାଞ୍ଚଳର ଅର୍ଥନୀତିକୁ ଚଳଚଞ୍ଚଳ କରିବ କ୍ଷୀରର ମାର୍କେଟିଂ କରି। ତୃତୀୟ ଲକ୍ଷ୍ୟ ଥିଲା ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଯେମିତି କନଜ୍ୟୁମର ମାନେ ଶସ୍ତା ସୁଲଭ ମୂଲ୍ୟରେ ଗୁଣାତ୍ମକ ସେବା ପାଇପାରିବେ। ଓମ୍ଫେଡ଼ ପ୍ରତିଷ୍ଠା ହେବାର ଆଜିକି ହେଇଗଲା ପାଖାପାଖି 40 ବର୍ଷ ବା 41 ବର୍ଷ, କିନ୍ତୁ ସେଇ ଲକ୍ଷ୍ୟ ଓମ୍ଫେଡ଼ କେତେ ଦୂର ପୂରଣ କରିପାରିଛି, ସେଥିପାଇଁ ଓମ୍ଫେଡ଼ ନିଜେ ଆତ୍ମସମୀକ୍ଷା କରିବା ଉଚିତ। ଏବଂ ଦୁଗ୍ଧ ଉତ୍ପାଦନରେ କେଉଁମାନେ ନିର୍ଭର, କେଉଁମାନେ ଇନଭଲ୍ଭ ଅଛନ୍ତି ନା ବିଶେଷତଃ ଅଶିକ୍ଷିତ ଗ୍ରାମ୍ୟ ମହିଳା ଏବଂ ବେକାର ଯୁବକ, ଯେଉଁମାନେ ହେଉଛନ୍ତି ପ୍ରକୃତରେ ଦୁଗ୍ଧ ଉତ୍ପାଦନର ମେରୁଦଣ୍ଡ। ଯଦି ସେମାନଙ୍କ ହାତକୁ ଦୁଇ ପଇସା ଯିବ, ତାହେଲେ ଗ୍ରାମ୍ୟ ଅର୍ଥନୀତିଟା ଚଳଚଞ୍ଚଳ ହେବ, ତ୍ୱରାନ୍ୱିତ ହେବ, ଗୋଟେ ରୋବଷ୍ଟ ଅର୍ଥନୀତି ହେଇପାରିବ। ଗ୍ରାମାଞ୍ଚଳ ଲୋକଙ୍କର ଯେଉଁଟା କହନ୍ତି ପରଚେଜିଂ ପାୱାର, କ୍ରୟ ଶକ୍ତି, ସେଟା ବଢ଼ିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଦୁଗ୍ଧର ଗୋଟେ ରେମୁନରେଟିଭ ପ୍ରାଇସ୍ ବା ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର କରିପାରିଲେ ନାହିଁ। ଯେତେବେଳେ ଗୋଟେ ପାଣି ବୋତଲ 20 ଟଙ୍କାରେ ସାଧାରଣ ପାନ ଦୋକାନରେ ବିକ୍ରି ହେଉଥିବା ପାଣି ବୋତଲ ଷ୍ଟାର ହୋଟେଲରେ ତାକୁ 100 ଟଙ୍କାରେ, 50 ଟଙ୍କାରେ ବିକ୍ରି ହେଉଛି, 100 ଟଙ୍କାରେ ବିକ୍ରି ହେଉଛି, ଏଭଳିକି ଫାଇଭ୍ ଷ୍ଟାର ହୋଟେଲରେ 250 ଟଙ୍କାରେ ବିକ୍ରି ହେଉଛି। ଗୋଟାଏ ଲିଟର କ୍ଷୀର ପାଇଁ ଚାଷୀ ପାଉଛି 28ରୁ 32 ଟଙ୍କା ମାତ୍ର।
କିନ୍ତୁ ଆମେ କିଣିଲା ବେଳକୁ ତ ସାର୍ 48 ଟଙ୍କା, 50 ଟଙ୍କାରେ କିଣୁଛୁ।
ଆପଣମାନେ କିଣୁଛନ୍ତି ବା ଆମେ କନଜ୍ୟୁମର ମାନେ କିଣୁଛୁ 46 ଟଙ୍କାରେ, 48 ଟଙ୍କାରେ, 50 ଟଙ୍କାରେ। 46 ଟଙ୍କାରେ ବିକୁଛି ଓମ୍ଫେଡ, 48 ଟଙ୍କାରେ ବିକୁଛନ୍ତି ପ୍ରଗତି, 50 ଟଙ୍କାରେ ବିକୁଛି ମିଲ୍କ ମୁ। ଏଇଭଳି ଏକ ପରିସ୍ଥିତି ଦେଇକରି କନଜ୍ୟୁମର ମାନେ ଯାଉଛନ୍ତି, ଚାଷୀମାନେ ଯାଉଛନ୍ତି। ତେଣୁ ଚାଷୀ ହାତକୁ କିଭଳି ଭାବରେ ପଇସାଟିଏ ଆସିବ? 2019 ମସିହା ସେପ୍ଟେମ୍ବର 28 ତାରିଖ ଦିନ ସରକାର କ୍ଷୀର ରେଟ୍ ବଢ଼େଇଥିଲେ। 2019ରୁ ଆଜି ହେଲା 2021, 2 ବର୍ଷ ଭିତରେ ସରକାର ଚାରିଥର ବଢ଼େଇ ସାରିଲେଣି, ଡିଏ ବଢ଼େଇ ସାରିଲେଣି ତାଙ୍କ କର୍ମଚାରୀମାନଙ୍କର। ଆ ଭିତରେ ଚୁନି, ଚୋକଡ଼ ଭଳି ଗୋଖାଦ୍ୟର ଦାମ ମଧ୍ୟ ବଢ଼ିଲାଣି। କିନ୍ତୁ କ୍ଷୀର ଲିଟର ପିଛା 28ରୁ 32 ଟଙ୍କାରେ ଚାଷୀ ବିକ୍ରି କରୁଛି।
ଏସବୁ ଦେଖିଲେ କ୍ଷୀର ବ୍ୟବସାୟୀ ଯେଉଁମାନେ ରହୁଛନ୍ତି ବା ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେମାନେ ନିଶ୍ଚୟ କେଉଁଠି ନା କେଉଁଠି ନିରାଶ ହେଉଥିବେ ଏବଂ ଆମେ ଆଶା କରିବା ଆପଣ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି ବା ଯାହା ସବୁ କ୍ଷୋଭ କହୁଛନ୍ତି, ରାଜ୍ୟ ସରକାର ଏହା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ଏବଂ ଦୁଗ୍ଧ ଚାଷୀ କିଭଳି ଉପକୃତ ହେବେ।
50 ଟଙ୍କା କରିବା ପାଇଁ
ଆଜ୍ଞା ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର କୁମରବର ଦାସ, ଆମେ ଦେଖୁଛେ ରାଜସ୍ଥାନ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଉତ୍ତରପ୍ରଦେଶ, ବିହାର, ଏସବୁ ଜାଗାରେ ଯେଉଁଭଳି ଭାବରେ ଗୋପାଳନ, ମଇଁଷି ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି, ଦୁଗ୍ଧ ଉତ୍ପାଦନ କରାଯାଉଛି, ଓଡ଼ିଶାରେ ଭିତ୍ତିଭୂମି ଥାଇ ମଧ୍ୟ ସେଇ ସୁଯୋଗକୁ ଆମେ ସଠିକ ଢଙ୍ଗରେ ରୂପାନ୍ତରିତ କାହିଁକି କରିପାରୁନେ?
ହଁ, ଏହାର ମୁଖ୍ୟ କାରଣ ହେଉଛି ଆମେ ଏପର୍ଯ୍ୟନ୍ତ ଗ୍ରାମୀଣ ଅର୍ଥନୀତିକୁ ପ୍ରାଧାନ୍ୟ ଦେଇନୁ। ଏପର୍ଯ୍ୟନ୍ତ ଆମେ ଭାବୁଛୁ ସହରୀକରଣ ହଉଛି ବିକାଶ ଆଉ ଗ୍ରାମୀଣ ଅର୍ଥନୀତି ବିକାଶର କିଛି ଅଂଶ ନୁହଁ। ଗ୍ରାମୀଣ ଅର୍ଥନୀତିକୁ ଆମେ ସବୁବେଳେ ନେଗ୍ଲେକ୍ଟ କରି ଆସିଛୁ। Utter neglect of village economy and more over emphasis on urban economy. ଆଜି ଏପର୍ଯ୍ୟନ୍ତ ଆମେ ଭାବୁଛୁ ମୂଳଟା ହଉଛି ସେ ସହର ଆଉ ଡାଳଟା ହଉଛି ଗାଁ, କିନ୍ତୁ ଓଲଟା। ଆକ୍ଚୁଆଲି ଗାଁଟା ହଉଛି ମୂଳ, ସହର ହବା କଥା ଡାଳ। ସହର ଗାଁ ବିନା ଗୋଟେ ଦିନ ବଞ୍ଚି ପାରିବ ନାହିଁ, ଏ କଥା ସରକାର ଆଜି ପର୍ଯ୍ୟନ୍ତ ବୁଝିନଥିଲେ। ବୁଝିଲେଣି କି ନାହିଁ ଏବେ ବି ସନ୍ଦେହ ଅଛି। ତ ଗ୍ରାମୀଣ ଅର୍ଥନୀତି ହଉଛି ମୂଳ, ସହର ଅର୍ଥନୀତି ହଉଛି ଡାଳ। ସେଥିପାଇଁ ମୂଳ ବିନା ଡାଳ ନାହିଁ, କିନ୍ତୁ ଡାଳ ବିନା ସବୁବେଳେ ମୂଳ ଅଛି। ସେଥିପାଇଁ ସେଇଟା ପ୍ରାଧାନ୍ୟ ଦେବାରୁ ଆଜି ଯୋଉ ବିକଳ୍ପ, ଏଇ ଯୋଉ ପ୍ରକଳ୍ପଟା ଆସିଛି, ପ୍ରକଳ୍ପ ଆସିଲେ ହିତାଧିକାରୀ ମାନେ ବେନିଫିଟ ପାଇବେ। ସାଧାରଣ ଲୋକ ଯିଏକି ମୋଟେ ପାଠ ପଢି ନାହାନ୍ତି, ମୋଟେ ରୋଜଗାରକ୍ଷମ ନୁହନ୍ତି, ସେମାନଙ୍କ ହାତକୁ ପଇସା ଯିବ ଏବଂ ଏଇ ଯୋଉ ଇଣ୍ଟରମିଡିଆରୀ ପ୍ରାଦୁର୍ଭାବରୁ ରକ୍ଷା ପାଇବେ। ଇଣ୍ଟରମିଡିଆରୀ ଯୋଉମାନେ ଏତେ ପଇସା ଖାଉଛନ୍ତି ମଝିରେ, ମାନେ ଚାଷୀ ପାଉଛି 28 ଟଙ୍କା, ଯୋଉ ଆମେ ପୂର୍ବତନ ରବି ବେହେରାଜି କହିଲେ, ସେ ଯୋଉ କହିଲେ ଯେ ଅଧିକାରୀ ଦୁଗ୍ଧ ଉତ୍ପାଦନକାରୀ ପାଉଛନ୍ତି ମାତ୍ର 28 ଟଙ୍କା, 30 ଟଙ୍କା, ଦେଖିଲା 45 ଟଙ୍କା, ମଝିରେ ଯେତେ ଗୁଡ଼ିଏ ଟଙ୍କା ଖାଉଛନ୍ତି ଅନ୍ୟମାନେ, ସେଟା ବନ୍ଦ ହବା ଦରକାର ଏବଂ ସେଟା ବନ୍ଦ ହବ ବୋଲି ମୁଁ ଆଶା କରେ। ବନ୍ଦ ହେଲେ ଯାଇକି ଗ୍ରାମୀଣ ଅର୍ଥନୀତିରେ ସାଧାରଣ ଲୋକ ଉପକୃତ ହେବେ ଏବଂ ବେରୋଜଗାରୀ ସମସ୍ୟା ନିଶ୍ଚୟ କମିବ। ଏବଂ
କିନ୍ତୁ ସାର୍, ପ୍ରାକ୍ଟିକାଲ ବା ବାସ୍ତବିକ କଥା ଯଦି ଆମେ ଆଲୋଚନା କରିବା, ଗାଁରେ ଯେଉଁଠି ଦୁଗ୍ଧ ସଂଗ୍ରହ କରାଯାଏ, ସୋସାଇଟି ଆମେ କହୁ, ସେଠି କେତେ ଚାଷୀ ବାସ୍ତବରେ ଗାଁର ଚାଷୀ ଯାଆନ୍ତି ଏବଂ କ୍ଷୀର ଦିଅନ୍ତି?
ହଁ, ଏବେ ଓମଫେଡ ଆମର ତ ଗୋଟେ ମଡେଲ ହେଇଯାଇଛି। ଓମଫେଡ ଠାରୁ ଆହୁରି ମାନେ ଅଧିକା ଗତିଶୀଳ ହବା ଦରକାର। ଓମଫେଡ ମଧ୍ୟ ଆମର ମଡେଲ ନୁହଁ। ଓମଫେଡ ମଧ୍ୟ ଗୁଡେ ଭୁଲ ପ୍ରକ୍ରିୟା ଅଛି, ଯାହାଫଳରେ କି ଆମେ ସେଟାକୁ ଗ୍ରାମୀଣ ଅର୍ଥନୀତିକୁ ମାନେ ପ୍ରାଧାନ୍ୟ ଦେଲେ ଅଟୋମେଟିକାଲି ସବୁ ଜିନିଷ ଲାଇନ ଅପ୍ ହେଇଯିବ ଏବଂ ନିଶ୍ଚିତ ଭାବେ ଲୋକମାନେ ତାର ଉପକୃତ ହେବେ, ସାଧାରଣ ଲୋକ ଉପକୃତ ହେବେ। ମତେ ଯେ ପାଠ ପଢି ନାହାନ୍ତି, ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ ଏଥିରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ପ୍ରତିକ୍ରିୟା ଏବଂ ମତାମତ ଦେଇଥିବା ପାଇଁ। ଶ୍ରୀଯୁକ୍ତ ରବି ବେହେରା, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି, ବାସ୍ତବରେ କେତେ ପ୍ରତିଶତ ଗାଁର ଚାଷୀ ସେମାନେ ଯାଆନ୍ତି ଏବଂ ଦୁଗ୍ଧ ଯେଉଁଠୁ ସଂଗ୍ରହ କରାଯାଏ ସେଠି ଦିଅନ୍ତି, ଉଚିତ ପ୍ରାପ୍ୟ ପାଆନ୍ତି? ଲାଗେ ତ ଅନେକ ଚାଷୀ ଜାଣନ୍ତିନି କିମ୍ବା ଯାଆନ୍ତିନି ବି ସେମାନେ।
ନାଇଁ, ଗୋଟେ କଥା ହେଉଛି, ଆମର ଯେଉଁ ଓମଫେଡ ସଂଗଠନ ଗୁଡ଼ିକ ଅଛି ବା ପ୍ରାରମ୍ଭିକ ସୋସାଇଟି, ପ୍ରାଇମେରୀ ସୋସାଇଟି ରହିଛି ଦୁଗ୍ଧ ସଂଗ୍ରହ ପାଇଁ, ସର୍ବନିମ୍ନ 51 ଜଣ ଚାଷୀ ନହେଲେ ଗୋଟାଏ ପ୍ରାଇମେରୀ ସୋସାଇଟି ଗଠନ ହେଇପାରିବ ନାହିଁ। ତେଣୁ ସେ ଗୋଟିଏ ଗାଁର ହଉ ବା ଦୁଇ ଖଣ୍ଡ ଆଖପାଖ ଗାଁର ମିଶାଇ ସର୍ବନିମ୍ନ 51 ଜଣ ଚାଷୀଙ୍କୁ ନେଇ ଗୋଟେ ପ୍ରାରମ୍ଭିକ ସମବାୟ ସମିତି ଦୁଗ୍ଧ ସଂଗ୍ରହ ପାଇଁ ଗଠନ କରାଯାଇଛି।
ହେଇପାରିବ
ଏଇଭଳି ଭାବରେ ପାଖାପାଖି 6000 ପ୍ରାଥମିକ ସୋସାଇଟି 314ଟି ବ୍ଲକରେ ଓମଫେଡ ନେତୃତ୍ୱରେ କାମ କରୁଛି। କିନ୍ତୁ ଆହୁରି ଅଧିକା ଲୋକଙ୍କ ପାଖକୁ, କାରଣ ପାଖାପାଖି 11 ଲକ୍ଷ ଚାଷୀ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଭିତରେ
ଜଣେ ଲୋକରୁ କେତେ ଲିଟର କ୍ଷୀର ନେଇପାରିବ ସମବାୟ, ତାର କିଛି ଥାଏ କି?
ଓମଫେଡ ମାତ୍ର 2,78,000 ଚାଷୀ ବା 3 ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିଛି। ଆହୁରି 8 ଲକ୍ଷ ପରିବାର ରହିଯାଇଛନ୍ତି ଓମଫେଡର ସାଙ୍ଗଠନିକ ପରଭ୍ୟୁର ବାହାରେ। ତେଣୁ ଯଦିଓ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଆଜି 62ରୁ 65 ଲିଟର ଭିତରେ, ଲକ୍ଷ ଲିଟର ଭିତରେ ପହଞ୍ଚିଛି, ତଥାପି ଆବଶ୍ୟକତା ଅଛି। ଏଇ କିଛି ଦିନ ତଳେ ଗୋଟିଏ ସର୍ଭେ ବାହାରିଥିଲା ଭାରତବର୍ଷରେ 33,23,212 ଜଣ ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍ତି। ଓଡ଼ିଶାରେ ମଧ୍ୟ ସେଇ ଅପପୁଷ୍ଟିର ଶିକାର ହେଇଥିବା, ରକ୍ତହୀନତା ଏବଂ ଅପପୁଷ୍ଟିର ଶିକାର ହେଇଥିବା ମହିଳା ଓ ଶିଶୁଙ୍କ ସଂଖ୍ୟା ପାଖାପାଖି କୋଟିଏ 40 ଲକ୍ଷ ବୋଲି ୟୁନିସେଫର ଏକ ପ୍ରାଥମିକ ଆକଳନରୁ ଜଣାପଡ଼େ। ତେଣୁ ରାଜ୍ୟ ସରକାର ଅପପୁଷ୍ଟିର ଶିକାର ହେଉଥିବା ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ICDS ଏବଂ ମଧ୍ୟାହ୍ନ ଭୋଜନ ଜରିଆରେ ଯଦି କ୍ଷୀର, ଯେମିତି ଅଣ୍ଡା ଦେଉଛନ୍ତି,
ଏ ଗୋଟେ ଅତି ସୁନ୍ଦର ବା ଚମତ୍କାର ପ୍ରସ୍ତାବ ଆପଣ ମଧ୍ୟ ଦେଇଛନ୍ତି। ଆମେ ନିଶ୍ଚୟ ଆଶା କରିବା ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତର୍ଜମା କରିବା ଉଚିତ। ଆମ ସହିତ ବରଦା ପ୍ରସନ୍ନ ପାଣିଗ୍ରାହୀ, କୃଷି ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପଦକ୍ଷେପ ବା ଯାହା ଉଦ୍ଘାଟନ ହୋଇଛି ପୂର୍ବ ଭାରତର ସର୍ବବୃହତ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଏହାର ଆବଶ୍ୟକତା ଏବଂ ଭବିଷ୍ୟତକୁ କିଭଳି ଦେଖୁଛନ୍ତି?
Yeah, so thank you so much for inviting me to this panel system. ଆମର ଏଇ ଆଜି ଯୋଉଟା ଉଦ୍ଘାଟନ ହେଇଛି, ଏଟାର ବହୁତ ବଡ ଉପଯୋଗିତା ଅଛି ଆମର ଚାଷୀ ଭାଇମାନଙ୍କ ପାଇଁ, ଯୋଉମାନେ ମିଲ୍କ ପ୍ରଡ୍ୟୁସ କରୁଛନ୍ତି। ତ ଆଜି ଯଦି ଆପଣ ଦେଖିବେ, ଯୋଉଟା ମୋର କୋ ପ୍ୟାନେଲିଷ୍ଟ କହୁଥିଲେ, ଆଜି ବି ବହୁତ ମିଲ୍କ ପ୍ରୋସେସିଂ ହେଇପାରୁନଥିଲା because of lack of processing plant, mega processing plant. So ଏଥିରେ ଆମର ଲାଭବାନ ଚାଷୀ ଭାଇମାନେ କେମିତି ଲାଭବାନ ହେଇପାରିବେ ନା, ବର୍ତ୍ତମାନ ଯୋଉଟା ମୋଷ୍ଟଲି ଆମର ର ମିଲ୍କ ସେମାନେ ଇଏ କରୁଛନ୍ତି, ଯୋଉଟା କି ସେମାନେ ପ୍ରପର ପ୍ରାଇସ୍ ପାଇପାରୁନଥିଲେ ଏବଂ ସେଇଟା ବେସିକାଲି ଇଣ୍ଟରମିଡିଆରୀ ମାନେ ଆଣୁଥିଲେ ବହୁତ କମ ପ୍ରାଇସ୍ ଏବଂ ଚାଷୀ ଭାଇମାନେ ଏତେଟା ଯୋଉଟା ପାଇବା କଥା ପାଉନଥିଲେ। ବର୍ତ୍ତମାନ ଏଇ ପ୍ଲାଣ୍ଟ ହେବା ଦ୍ୱାରା ବହୁତ ଗୁଡେ ଭ୍ୟାଲୁ ଏଡେଡ ପ୍ରଡକ୍ଟ ହବ ଏବଂ ଡେଫିନେଟଲି ସେମାନେ ଯୋଉ ପଇସା ପାଉଥିଲେ ଲିଟର ପିଛା, ବର୍ତ୍ତମାନ ସେମାନେ ଡେଫିନେଟଲି ଏଥିରେ ଅଧିକା ପାଇବେ, because most of the ଗୋଟେ ରହିଲା ର ମିଲ୍କ ଆଉ ଗୋଟେ ରହିଲା value added product. Value added product ଆଜି ବି ଆମର ଓଡ଼ିଶାରେ ଯେତିକି ରିକ୍ୱାରମେଣ୍ଟ ଅଛି, ସେତିକି ଆମେ ତାକୁ ଆମର ଆଡ୍ରେସ ହେଇପାରୁନି ସେତିକି।
ଦୁଗ୍ଧ ଉତ୍ପାଦନକୁ ପ୍ରୋତ୍ସାହନ ଯୋଗାଇବ କି, ଉତ୍ସାହ ବଢିବ କି?
ଆବସଲ୍ୟୁଟଲି। ବର୍ତ୍ତମାନ କଣ ହଉଛି ନା, ମୁଁ ଯୋଉଟା କହିଲି, ଯେହେତୁ ତାର was demand supply gap, ଆଗରୁ ସପ୍ଲାଏ ବହୁତ ରହୁଥିଲା, ବଟ୍ ସେଇଟାକୁ ପରଚେଜ କରିବା ପାଇଁ ଯୋଉ ପ୍ରୋସେସିଂ ପ୍ଲାଣ୍ଟ ସେତିକିଟା ସେମାନେ ଆଭେଲେବଲ ହେଇପାରୁନଥିଲେ, because ତାଙ୍କର ଯାହା ପ୍ରୋସେସିଂ ପ୍ଲାଣ୍ଟର capacity, that was taken care. But ଏଇଟା ହବା ଦ୍ୱାରା ଆପଣଙ୍କର almost 5 lakh litre per day ର ରିକ୍ୱାରମେଣ୍ଟ ଅଧିକା ଆପଣଙ୍କର ବଢିବ, ଯୋଉଟା କି ଚାଷୀ ଭାଇ ମାନେ ସେମାନେ ବି ଆଗରୁ ଯୋଉଟାକୁ ସେମାନେ ଟ୍ରାଡିସନାଲ ମୋଡରେ କରୁଥିଲେ, ଆମର ବେସିକାଲି ଯୋଉ ସବୁ ଦରକାର to take care the livestock ମାନଙ୍କର ଯୋଉ ଟେକ୍ନିକାଲ ଇନପୁଟ ଏବଂ ତାଙ୍କର ଯୋଉଟା ଖାଦ୍ୟ, ତା ଉପରେ ବି ଏଟା ଦେଇ ଫୋକସ କରିପାରୁନଥିଲେ। ଏଇ ଇନିସିଏଟିଭ ଦ୍ୱାରା ଆପଣ ସେ ସବୁ ଆସ୍ପେକ୍ଟରେ ବଢିବ, ଆମର ପ୍ରଡକ୍ଟିଭିଟି ବଢିବ। ଆପଣଙ୍କର ଯୋଉଟା ମିଲ୍କ ପିରିୟଡ ଗୋଟେ ଥାଏ, ଗୋଟେ ଡ୍ରାଏ ପିରିୟଡ ଥାଏ, ଡ୍ରାଏ ପିରିୟଡର ଡ୍ୟୁରେସନଟା ବି କମିବ, because ଆମର ଯୋଉମାନେ ଆନିମାଲ ହଜବେଣ୍ଡ, ସେମାନେ ବେସିକାଲି ଯୋଉ ଲାଇଭ ଷ୍ଟକ୍, ସେମାନେ ଗୋଟେ ପ୍ରପର କେୟାର ନେଇପାରିବା। So it will provide a holistic support system not only to the farming community but also to the livestock of Odisha.
ଆଜ୍ଞା, ଶ୍ରୀଯୁକ୍ତ ରବି ବେହେରା, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବି। ଚାଷୀମାନଙ୍କୁ ଆପଣଙ୍କର ବା ଦୁଗ୍ଧ ଚାଷୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆହ୍ୱାନ କ'ଣ ରହିବ?
ସବୁଠାରୁ ବଡ଼ ଆହ୍ୱାନ ହେଉଛି ସେମାନେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନରେ ସାମିଲ ହୁଅନ୍ତୁ। ଗ୍ରାମାଞ୍ଚଳରେ ଲୋପ ପାଉଥିବା ପ୍ରାକୃତିକ ଜଙ୍ଗଲ ଏବଂ ଚାରଣ ଭୂମିର ସୁରକ୍ଷା ପାଇଁ ଚାଷୀ ସଂଗଠନ ଗୁଡ଼ିକ ଆଗେଇ ଆସନ୍ତୁ ଏବଂ ଦୁଗ୍ଧ ଉତ୍ପାଦନ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ବା ଦୁଗ୍ଧ ପହଞ୍ଚି ପାରିବ ଅପପୁଷ୍ଟିର ଶିକାର ହୋଇଥିବା ମା, ଭଉଣୀ, ଶିଶୁମାନଙ୍କ ପାଖରେ, ସେ ଦିଗରେ ଯତ୍ନବାନ ଯଦି ଆମେ ହେଇପାରିବା। ଏବଂ ସରକାରଙ୍କୁ ମୋର ଅନୁରୋଧ ଆପଣଙ୍କ ଜରିଆରେ, ସରକାର ଗୋଟେ ରେମୁନରେଟିଭ ପ୍ରାଇସ୍ କ୍ଷୀର ଲିଟର ପିଛା ଅନ୍ତତଃ 50 ଟଙ୍କା ଯଦି ଚାଷୀଙ୍କୁ ଦିଅନ୍ତେ, ତାହେଲେ ଚାଷୀଙ୍କ ଭିତରେ ଆଗ୍ରହ ପ୍ରକାଶ ପାଆନ୍ତା ଏବଂ ଯୋଉ ଲକ୍ଷ୍ୟ ରଖିକିରି ଆଜି ପୂର୍ବ ଭାରତର ସବୁଠାରୁ ବଡ଼ ପ୍ଲାଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ତାର ଯଥାର୍ଥତା
ବିଲକୁଲ, ଆମେ ମଧ୍ୟ ଏଇ ଆଶା କରୁଛେ, ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ନିଶ୍ଚୟ କିଭଳି ଦୁଗ୍ଧ ଚାଷୀ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ ଏବଂ ଗ୍ରାମୀଣ ଅର୍ଥନୀତି କିଭଳି ସଶକ୍ତ ହୋଇପାରିବ, ସେ ଦିଗରେ ଗୋଟିଏ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଏବଂ ଆମେ ଆଶା ଏବଂ ବିଶ୍ୱାସ ରଖିବା କି ଭବିଷ୍ୟତରେ ରାଜ୍ୟ ସରକାର ଏମିତି ଆହୁରି କିଛି ବଳିଷ୍ଠ ପଦକ୍ଷେପ ନେବେ ଏବଂ ରାଜ୍ୟର ଅର୍ଥନୀତିର ବିକାଶ ଦିଗରେ ମଧ୍ୟ ଏହା ସହାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ବେହେରା ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍।
ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।